ଏକଦା ମାଣ୍ଡିଆ କେବଳ ଆଦିବାସୀଙ୍କ ଖାଦ୍ୟ ଥିଲା, ଧନୀଙ୍କ ମେନ୍ୟୁ ତାଲିକାରେ ଏବେ ମାଣ୍ଡିଆ। ସେଇଥିପାଇଁ ବିଶ୍ୱ ବଜାରରେ ମାଣ୍ଡିଆର ଚାହିଦା ବେଶ୍ ଅଧିକ। ଆଉ ମାଣ୍ଡିଆ ଚାଷ କରି ଚାଷୀ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ଦେଖିବା ଆମର ଏହି ରିପୋର୍ଟ।
ପବନରେ ଦୋଳି ଖେଳୁଛି ମାଣ୍ଡିଆ ପେନ୍ଥା। ଆଉ ଅମଳ ପାଇଁ ଲାଗି ପଡ଼ିଛନ୍ତି ଚାଷୀ ଓ ସେମାନଙ୍କ ପରିବାରର ସଦସ୍ୟ। ଅମଳ ପରେ ମଣ୍ଡିରେ ଚାଲିଛି ବିକ୍ରି। ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅଞ୍ଚଳର ଦୃଶ୍ୟ। ଦିନ ଥିଲା ଚାଷୀମାନେ ନିଜେ ଖାଇବାକୁ ଅଳ୍ପ ମାଣ୍ଡିଆ ଚାଷ କରୁଥିଲେ। ଯାହା ବଳୁଥିଲା ଅଳ୍ପ ଦରରେ ଗାଁ ଦୋକାନରେ ବିକ୍ରି କରି ତେଲ ଲୁଣ କରୁଥିଲେ। ଏବେ ସମୟ ବଦଳିଛି। ଅତ୍ୟାଧୁନିକ ପଦ୍ଧତିରେ ଚାଷୀମାନେ କରୁଛନ୍ତି ମାଣ୍ଡିଆ ଚାଷ। ଆଉ ସରକାର ଖୋଲିଥିବା ମଣ୍ଡିରେ ବିକ୍ରି କରି ବେଶ୍ ଅର୍ଥ ରୋଜଗାର କରୁଛନ୍ତି।
ଆଗତୁ ଦୁକାନେ କି ଗାଁ ଦୁକାନେ କି ଏମିତି ବାଇରେ ମିଶା ଏମିତି ଆସି ନେଇତିରଲା, ସେଟା ଆମେ କମ୍ ଦାମରେ ବିକିତିରିଲୁ। କମ୍ ଦାମରେ ବିକିତିରଲୁ ବୋଲେ 15 ଟଙ୍କା ଏମିତି 12 ଟଙ୍କା ସବୁ ଏମିତି ମିଶା ଆସି ଗାଁରେ ନେଇତିରଲା। ବା ମୁଣ୍ଡି ଆମକୁ ସରକାର ଯଦି ମୁଣ୍ଡି ଆମକୁ କରିଦେଲା ବୋଲେ ମୁଣ୍ଡି ଲଗା ଆମେ ବିକଲୁନି।
ବେଶୀ ବେଶୀ କରବାର ବୋଇଲେ ସରକାର ମିଶା ଆମକେ ଟିକେ ସାହାଯ୍ୟ କଲାନି, ଆରି ଡବୁ କାସୁ ମିଶା ଦେଲାନି। ଗୋଟେ ଏକ ହେକ୍ଟର ବୋଇଲେ କରି କହିଲେ 2 ଏକର ଅଦା ଲଗାଇଲେ ସରି ଆମକେ 10 ଏକର ଲଗା 10,000 ଲଗା ଏମିତି ଦେଲାନି ବାବୁ ଚାଷ କଲା ହିସାବରେ। ତାପରେ ଆମେ ଖାଇବାକୁ ମିଶା ହେଲାନି, ଆରି ମଣ୍ଡି ଲଗ ବିକବାକୁ ହେଲାନି।
ବଜାରରେ ମାଣ୍ଡିଆର ଚାହିଦା ବୃଦ୍ଧି ପାଇଛି। ଚାଷୀ ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଚାଷୀ ପୂର୍ବରୁ ମାଣ୍ଡିଆକୁ କ୍ଷେତରେ ବୁଣି ଦେଉଥିଲେ, ଉତ୍ପାଦନ ମଧ୍ୟ କମ୍ ଥିଲା। ଚାଷୀଙ୍କୁ ସଚେତନ କରାଗଲା, ବିହନ ଧାଡ଼ିରେ ଲଗେଇଲେ, ଉତ୍ପାଦନ ବଢ଼ିଲା। ଲମତାପୁଟ ବ୍ଲକର ପ୍ରାୟ 150 ଗାଁର ଚାଷୀମାନେ ଆଧୁନିକ ପ୍ରଣାଳୀରେ କରୁଛନ୍ତି ମାଣ୍ଡିଆ ଚାଷ। ଚଳିତ ବର୍ଷ ଲମତାପୁଟ ବ୍ଲକରେ 1781 ହେକ୍ଟର ମାଣ୍ଡିଆ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ମାତ୍ର 2666 ହେକ୍ଟର ଜମିରେ ଚାଷ ହୋଇଛି। 5709 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚାଷୀଙ୍କଠାରୁ 42,516 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ପାଇଁ ଲକ୍ଷ୍ୟ ରଖିଛି କୋରାପୁଟ ନାରୀ ଶକ୍ତି ଚାଷ ଉତ୍ପାଦକ କମ୍ପାନୀ। ରାଜ୍ୟ ସରକାର ମଧ୍ୟ ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି।
ଲମତାପୁଟରେ ଆମର ମାଣ୍ଡିଆର ଗନ୍ତାଘର କହିଲେ ଚଳେ, ଯେହେତୁ ଆମର ପ୍ରତ୍ୟେକ ପରିବାରରେ ମାଣ୍ଡିଆ ଚାଷ କରନ୍ତି। ଆଉ ଯଦି ଦେଖିବା, ଆମର ଏ ବର୍ଷ ବହୁତ ଭଲ ହେଇଛି, କାହିଁକିନା ଆମର ଗତ ବର୍ଷ 1781 ହେକ୍ଟର ଟାର୍ଗେଟ୍ ଥିଲା, କିନ୍ତୁ ଆମେ 2666 ହେକ୍ଟର ଆମେ ଚାଷ କରିଛୁ, ଯେଉଁଥିରେ କି ଆମର 5162 ଜଣ ଚାଷ କରିଛନ୍ତି। ଆଉ ଏବେ ଆମର ମଣ୍ଡିକୁ ମଧ୍ୟ ଆମର ଏବେ ସୁଦ୍ଧା 42,516 କୁଇଣ୍ଟାଲର ଆମର ଟାର୍ଗେଟ୍ ଅଛି, ଆଉ 5709 ଜଣ ଏବେ ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି।
ନୂତନ ଜ୍ଞାନ କୌଶଳରେ ସେମାନଙ୍କୁ ଚାଷ କରିବାକୁ ଉଦ୍ୟମ ଦେଉଛୁ। ଆଉ ସିଡ୍ ସେଣ୍ଟର, ଆଇରିଂ ସେଣ୍ଟର ଦ୍ୱାରା ସେମାନଙ୍କୁ ଜିନିଷପତ୍ର ଦିଆହେଉଛି, ଯେମିତିକି ୱିଡର ମେସିନ୍ କିମ୍ବା ପାଣି ମଟର ଏସବୁ ଦେଇକରି ସେମାନଙ୍କୁ ଚାଷ କରିବାକୁ କହୁଛୁ।
ବର୍ତ୍ତମାନ ଲମତାପୁଟ ବ୍ଲକ ମାଣ୍ଡିଆର ହବ୍ ପାଲଟିଛି। ହଜାର ହଜାର ଚାଷୀ ମାଣ୍ଡିଆ ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।